ଆମ୍ବ, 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 କିଏ ଖାଇବ ଆସ। ଆଜି ଆମର ଭାତ ସହିତ ତରକାରୀ ସହିତ 10-15ଟା ଆମ୍ବ ଥିଲା, ମୁଁ ଏକୁଟିଆ ଖାଇବା ପାଇଁକି। ଖାଇବ ଆସ। ଆମ୍ବ, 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 ଆମ୍ବ। କ'ଣ ଅଛି ଆମ୍ବରେ? ବାସ୍ନା ତ ଶୁଣିକି ମୋ ବାନ୍ତି ଉଠିଲାଣି। ଆଉ ଆପଣମାନେ ଆମ୍ବ ଲଭର, ଆମ୍ବ ପ୍ରିୟ, ଆମ୍ବରେ ଏମିତି କ'ଣ ଅଛି ଆପଣମାନେ ଆମ୍ବ ଖାଉଛନ୍ତି? ଭାତ ଖାଇଲା ପରେ 10-15ଟା ଆମ୍ବ ଆଣିକି ରଖିଦେଉଛନ୍ତି। କ'ଣ ୟାର, କ'ଣ ଏମିତି ଗନ୍ଧଉଛି ଆମ୍ବ, ଲାଗୁଛି ଏମିତି କି ବୁଝିପାରୁଥିବେ ଆପଣ କ'ଣ କହିବାକୁ ଚାହୁଁଛି। ଗାଇସ୍, ଇଏ ଆମ୍ବରେ ଏମିତି କ'ଣ ଅଛି କି ଆପଣମାନେ ଏତେ ଭଲ ପାଉଛନ୍ତି ଆମ୍ବକୁ? ମୁଁ କିଛି ଜାଣିପାରୁନି। ଆପଣମାନେ ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିପାରୁଥିବେ, ଜଣେ ଭାଇ ଭାତ ସହିତ 10-15ଟା ଖଣ୍ଡେ ଆମ୍ବ ଆଣିଛନ୍ତି ଖାଇବା ପାଇଁ। ଏକୁଟିଆ କେମିତି ଖାଇବେ ୟାର? ଆମ ତ ବାସ୍ନା ଶୁଙ୍ଘିକି ହିଁ ଆମ ନାକ ଫାଟି ଯାଉଛି, ଆଉ ସିଏ ପୁଣି ଖାଇବେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଆମ୍ବ ଲଭର୍ସ ମାନଙ୍କୁ ରୋଷ୍ଟ କରିବାକୁ ଯାଉଛୁ। ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନଙ୍କ ଆମ୍ବ ସାଙ୍ଗମାନେ ଯିଏକି ଏତେ ଆମ୍ବକୁ ଭଲ ପାଆନ୍ତି, ତାଙ୍କମାନଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ, ଠିକ୍ ଅଛି? ପ୍ରଥମ କଥା ଆପଣଙ୍କୁ ମୁଁ କହୁଛି, ଆମ ଘରେ, ଠିକ୍ ଅଛି, ଆମ ଘରେ ମୋ ମାମା ଆଉ ମୋ ଦିଦି ଆମ୍ବକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ନା, ଖାଇଲା ପରେ 20ଟା, 10-15ଟା କି 20ଟା ଖଣ୍ଡେ ନେଇ ଆସିବେ ଖାଇବା ପାଇଁ, ଏକୁଟିଆ ଜଣକା ଜଣକା। ମୋ ଦିଦି ଖାଲି ମୋତେ ଫୋର୍ସ କରିବ, "ଗୁଗୁ ଖା, ଗୁଗୁ ଖା।" ମୁଁ ତାକୁ ମନା କରିବି, "ନା ଦିଦି ନା, ମୁଁ ଗୋଟେ ଖାଇବିନି ଦିଦି, ମୋ ନାକ ଫାଟି ଯାଉଛି ଦିଦି, ମୁଁ ଖାଇପାରିବିନି।" ମୋ ପେଟ ଖାଲି କ'ଣ କ'ଣ ଗାଇସ୍ ହେଇଯିବ। ଯଦି ମୁଁ ଆମ୍ବ ଖାଇଦେଲି, ଯାହା ବି ହେଲେ ବଡ଼ ଭଉଣୀଟା, ତା କଥା ଟିକେ ମୋତେ ମାନିବାକୁ ପଡ଼ିବ ନା, ଭଉଣୀ ନା। ଯଦି ମୁଁ ତା କଥା ମାନିବି, ତା ମନଟା ଦୁଃଖ ହେବ। ତ ମୁଁ ଦିଦି କହିଲି, "ହଉ ଦିଦି, ତୁ କହିବା ଅନୁସାରେ ମୁଁ ଖାଇଲି।" ଖାଇସାରିଲା ପରେ ଗାଇସ୍, ମୋ ପେଟ ସାଉଣ୍ଡ ହେଉଛି ଖାଲି। ଏବେ ବି ମୋ ପେଟଟା କାମୁଛି। ସେ ଆମ୍ବ ବାସ୍ନା ଶୁଣିକି ମୋ ନାକ ଏମିତି ଫାଟି ଯାଉଛି ଗାଇସ୍, ମୁଁ କ'ଣ କହିବି। ତ ଆଜି ଆମେ ଆମ୍ବ ଲଭର୍ସ ମାନଙ୍କୁ ରୋଷ୍ଟ କରିବାକୁ ଯାଉଛୁ। ତ ଚାଲ ରୋଷ୍ଟ କରିବା। ତ ଗାଇଜ୍, ମୁଁ ସ୍କ୍ରିନରେ କିଛି ମିନ୍ସ ଏମିତି ଆମ୍ବ ଲଭର୍ସ ମାନଙ୍କୁ ରୋଷ୍ଟ କରିବାକୁ ବର୍ତ୍ତମାନ ଯାଉଛି ଗାଇଜ୍, ଆପଣମାନେ ହସି ହସି ଗଡ଼ିଯିବେ। ତ ଚାଲନ୍ତୁ ଆମ୍ବ ଲଭର୍ସ ମାନଙ୍କୁ ରୋଷ୍ଟ କରିବା, ମଜା ନେବା। ଆମ୍ବ ଲଭର୍ସ ଦେଖନ୍ତୁ, ଆଡଜଷ୍ଟ ଉପରେ ଚଢୁଛି, ମିନ୍ସ ଉପର ଇଏ ଉପରେ ଚଢୁଛି। କ'ଣ ୟାର, କ'ଣ ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି। ତମେ ମାନେ ଆମ୍ବ ରଖିଛ ଗିନାରେ, ବୁଝିଲ? ଆମ୍ବ ପାଗଳ ମାନେ ଗାଇସ୍, ଆମ୍ବ ପାଗଳ ମାନେ ଆମ୍ବକୁ ଗିନାରେ ରଖିଛନ୍ତି, ଆଉ ସେଠି ଗୋଟେ ଆମ୍ବ ଅଛି, କିସ୍ କରୁଛନ୍ତି। ତ ଦେଖିବା ତାପରେ କ'ଣ ହଉଛି। ନା ନା, ଆମେ ମୋଟେ ଖାଇବୁନି, ଆମେ ମୋଟେ ଖାଇବୁନି। ଏମିତି ହିଁ ଗାଇସ୍ ହୁଏ ଆମ୍ବ ପାଗଳ ମାନଙ୍କ ସହିତ। ଦେଖିଲେ ନା କ'ଣ ହେଲା? ଖାଉ ଖାଉ ଏମିତି ଅନ୍ୟମନସ୍କ ହେଇ ବସିଗଲେ ଯେ ଏକାଥରେ। ନେକ୍ସଟ ଆମ୍ବ ଲଭରକୁ ଦେଖିବା। Normal people eat a mango. ଓ ଇଏ ଭାଇ ଦେଖୁଛନ୍ତି ପାଗଳ ମାନେ କେମିତି ଆମ୍ବ ଖାଆନ୍ତି, ମାନେ ଆମ୍ବ ପାଗଳ ମାନେ ସବୁ କେମିତି ଆମ୍ବ ଖାଆନ୍ତି। ବାପରେ, ଇଏ ତ ବଢିଆ ଆମ୍ବ ଲଭର।
ଚାଟି ଚୁଟି ଖାଉଛନ୍ତି। ଇଏ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇ ଝିଅଟାକୁ ଟିକେ ଗାଇସ୍ ଦେଖନ୍ତୁ, ଦେଖାଯାଉଛି ଡାହାଣୀଙ୍କ ଭଳିଆ, କିନ୍ତୁ ଖାଉଛି ଅସୁରୁଣୀଙ୍କ ଭଳିଆ। ଗାଈ, ତାକୁ ଟିକେ ଦେଖନ୍ତୁ ଆଗେ, ତାକୁ ଟିକେ ଗାଇସ୍ ଦେଖନ୍ତୁ। ସତ କଥା କୁହନ୍ତୁ, ଡାହାଣୀଙ୍କ ଭଳିଆ ଦେଖାଯାଉଛି କି ନାହିଁ କୁହନ୍ତୁ? ଆଉ ସେ ଖାଉଛି କେମିତି ଟିକେ ଦେଖନ୍ତୁ, ପୁରା ଅସୁରୁଣୀଙ୍କ ଭଳିଆ ଖାଉଛି।
ஒரு வாட்டர்மெலன்னா அக்கா, ஒரு இளநீ.
இதுதான்டா இனிமே என் டின்னர்.
ଏତେ ଆମ୍ବ ନେଇଯାଅ, ଖାଇଦେବ ଭାତରେ।
என் லஞ்ச்.
ନାଚି ନାଚି ଯାଉଛି, ଆଉ ଶୋଇ ପଡୁଛନ୍ତି ମାଙ୍କ ଉପରେ। ବାପା ଏ ବାପ!
2 நாளா அதே சாப்பிட்டுட்டு இருக்க, சூடாக போகுதுடா.
ତା ମା ତାକୁ କହୁଛି, କାହିଁ ଏତେ ଆମ୍ବ ଖାଉଛି? ସେ କହୁଛି, ନାଇଁ ନାଇଁ ମା, ମୁଁ ଗୋଟେ ଆମ୍ବ ଖାଇବି। ଆରେ ଆରେ, ଗୋଟେ ସେକେଣ୍ଡ, ଇଏ କଣ ଏମିତି ଶୋଇଛନ୍ତି? ଦେଖିବା କଣ ଅଛି।
मी आठवडी खाते, चालेल तुला, आवडेल मला.
ऐक साजणी, या खुळ्या क्षणी वेड लावतो
ନା, ଆମ୍ବ ଖାଇବା ପାଇଁ ନାଚି ନାଚି ଆମ୍ବ ଖୁଆ ହଉଛି।
स्वर्ग हा नवा.
ତ ୱେଲ୍ ଗାଇଜ୍, ଆପଣମାନେ ଦେଖିଲେ, ମଜା ନେଇଥିବେ ନିଶ୍ଚିନ୍ତ। ଗାଇଜ୍, କେମିତି ଗାଇଜ୍ ଆମ୍ବ ପାଗଳ ମାନେ ଆମ୍ବ ପାଇଁ ଏମିତି ଗାଇଜ୍ ହଉଛନ୍ତି। ଗାଇଜ୍, କିଛି କିଛି ଲୋକ ତ ମାନେ ଆମ୍ବ ପାଖକୁ ଗଲେ ହିଁ ତାଙ୍କ ମିନ୍ସ ମାନେ ଆପଣ ଦେଖିଲେ ଆମ ବାସ୍ନା ହିଁ ଗାଇଜ୍ ମୋ ଓକାଳି ଉଠିଲା। ଯଦି ଆମ୍ବ ମୁଁ ଖାଇବି, କ'ଣ ନା କ'ଣ ହବ ମୋ ସହିତ। ତ ଗାଇଜ୍, ମିନ୍ସ ଗରମ ଦିନରେ ଏମିତି ହିଁ ହୁଏ ଆମ୍ବ ପାଗଳ ମାନଙ୍କର। ତ ଭଲ ଗାଇସ୍, ମୋତେ ଆମ୍ବ ଭଲ ଲାଗୁନି ଗାଇସ୍, ମୁଁ ଆଙ୍କରି ଭଳିଆ ନହେଲେ ହେଇଥାନ୍ତି। ତ ଗାଇସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ସରେଇଦେବା। ଆମ୍ବ ଲଭର ରୋଷ୍ଟ ଆମେ ଆଜି କରୁଥିଲେ ଆଉ କିଛି ମିମ୍ସ ଦେଖିଲେ, ତ ଆପଣମାନେ ଦେଖିଲେ। ଭାଇକୁ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର ଆଉ ବହୁତ ହି ସାରା ଭଲ ପାଇବା ଦିଅ। ତ ରହିଲି, ଜୟ ଜଗନ୍ନାଥ।